ଚାରିଟା ଅଛନ୍।
ଚାର୍ ପଟ ବୁକା ଅଛନ୍ ଆଜ୍ଞା, କେନ୍ଟା କେତେ ଟଙ୍କା ଟିକେ କହିବେ?
ବୁକା ଜାନି କରି ରେଟ୍ ଆଜ୍ଞା।
ବୁକା ଜାନି କରି ରେଟ୍। କଲାଟା କେତେ?
କଲାଟା ଏଟା 5 ପଡ଼ବା ଆଜ୍ଞା।
5 ବୋଲୁଛନ୍?
ହଁ।
3500 ଲେଖାନା ପାଇଲେ ଦେବେ। ବେଲେ ଆରେ ଛେଲ୍ କେତେ ବୋଲୁଛ? ହଏ।
5.5, 6।
5.5, 6 ପାଇଲେ ଦେବେ ନା? ତ ଦା, ତିନ୍ ପଟ ଏଇଟା ବୁକା ଆନିଛ କେଁ?
ପଟେ ମେଲଛା, ଦୁଇ ପଟ ବୁକା।
ଓହୋ, ହଁ। ମେଲଛା କେତେ ଆର୍ ବୁକା କେତେ?
ଏଟା 3-3 ହଜାର।
3-3 ହଜାର ବୋଲୁଛ?
ହଏ।
3-3 ହଜାର ଯେନ୍ ବୋଲୁଛ, 2500 ଲେଖାନ୍ ପାଇଲେ ଦେବ କି କାଣା?
ହଁ, 200-200 କମ୍ କର୍ମୁ।
ତ ବର୍ତ୍ତମାନ ଆମେ ବଲାଙ୍ଗୀରର ରବିବାର ବଜାରରେ ଅଛୁ, ଯେନ୍ଟା କି RTO office ଛକରେ ଆମର ଭୁଜନି ସାଇଡ୍ ରହୁଛେ ନ୍ୟୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ତ ଏ ପାଖେ ଅଛେ ରବିବାର ବଜାର। ଯେନ୍ଟା କି ଜାଣିଥିବେ, ଦଶହରା ମାସ ଆଇଲାନ, ଇହାଦେ ତାର ମାନେ ବୁକା ପେଟି ଦାମ ବଢ଼ସି। ତ ଇହାଦେ ଆମେ ଦେଖମା ଏଇ ରବିବାର ବଜାର ଯେହେତୁ ଶସ୍ତା ରହେସି, ତ କେନ୍ତା କାଣା ବୁକା ପେଠି ଦାମ ଅଛେ। ଏନେ ଖାଲି ବୁକା ପେଠି ନାଇଁ ସେ, ଏନ୍ତା ଛେଲ୍ ମେଢ଼ି, ବୁକା ପେଠି, ମେଲଛା ଏନେ ବସୁଛେ। ତ ବହୁତ କମ୍ ଦାମରେ ଏନେ ମିଲସି। ତ ଆସୁନ୍ ଦେଖମା କେନ୍ତା କାଣା ପ୍ରାଇସ୍ ଅଛେ ଆଉ କେତେ ଶସ୍ତାରେ ଆପଣମାନେ ଯଦି ରବିବାର ବଜାରକେ ଆଉଛନ୍, ପାଇପାରବେ। ବଲାଙ୍ଗୀରର ଇ ଛେଲି ବଜାରଟା RTO office ନୁ ଟିକେ ଆଗକେ ଲେଫ୍ଟ ସାଇଡ୍ ଅଛେ, ଆଉ ତାର right side new government bus stand ଅଛେ। ତ ଏଟା ସିଧାସଳଖ ଦେଖିପାରୁଥିବେ।
ନି ହୁଏ, ନି ହୁଏ।
କେତେ ହେଲେ ଦବ?
200
କମ 5000 ଦେବି।
ନି ହୁଏ।
5 ଦେବ କା? 5000 ଦେବି। ଦେଖ।
ଆପଣମାନେ ସିଧାସଳଖ ଦେଖିପାରୁଛନ୍ ବଲାଙ୍ଗୀରର ରବିବାର ବଜାର, ଯେନ୍ଟାକି ଛେଲ୍ ବଜାର। ଆର୍ ଏଇଟା ଛେଲ୍ ବଜାରର ମୁହୁର ଦୃଶ୍ୟ, ଯେନ୍ଟାକି ଗୁହୁଡ଼ା ଗୁହୁଡ଼ା ଛେଲ୍ ମେଢ଼ି ଅଛନ୍। ତ ଏମାନେ ଏଇଟା ସବ୍ ବଜାରକେ ନଉଛନ୍, ଭିତରକେ ନଉଛନ୍, ଦେଖିପାରୁଥିବେ। ତ ଇ ଛେଲ୍ ମେଢ଼ି ମାନଙ୍କର ବହୁତ କମ୍ ଦାମରେ ଏନେ ବିକା ହଉଛେ, ଯେନ୍ଟାକି 2000, 2500ରେ ଆପଣଙ୍କୁ ବୁକା ମାନେ ମିଳିଯିବେ। ଯେନ୍ଟାକି ଆଗକେ ଦଶହରା ଆଉଛେ, ତ ଯେନ୍ଟା 2000, 2500 କି 3000 ମିଲୁଛେ, ସେଟା ଆଗକେ 4000, 5000 ହେଇପାରେ। ତ ଜଲ୍ଦି କରୁନ୍ ଆଉ ରବିବାର ବଜାରକେ ଆସୁନ୍, ଯେନ୍ଟାକି 7 ବଜେରୁ, ସକାଳ 7 ବଜେନୁ 12 ବଜେ ତକ୍ ବସୁଛେ। ଆଉ ଏନେ ବହୁତ ଶସ୍ତାରେ ମିଲସି, ତ ଆସିକରି ନେଇଯାଉନ୍। ତ ଆସୁନ୍, କେନ୍ତା କାଣା ପ୍ରାଇସ୍ ଅଛେ ବୁକା ମାନଙ୍କର, ଛେଲ୍ ମେଢ଼ି ସବୁ ଦେଖମା।
ପେଠି ମାନେ ଆଜ୍ଞା, ଦେଖ, ପେଠି ମାନେ ଯେନ୍ଟା ରିପୋର୍ଟ ଅଛି ଦେଖ।
ଆଚ୍ଛା, ପେଠି ଦେଖ। ଲଗା ଲଗାଟା। ପେଠି ହେ।
ପହଲା ବନି ନାଇଁ ଫିରେ। ନାଇଁ ଫିରେ ତ କହେ, ତୋର ହାତ ନେଇ ଥୋଡ଼େ ଅଧେ ନାଇଁ ପାନି। ଇଏ ହଉଛି କାଁ? ନାଇଁ ହେବା। ଜୋଚେଇ କରି ବେଲେ କାଁ ହେଲେ ତ ଦେମି। ନାଇଁ ହୁଏ, କାଁ ସକାଲୁ ଫିରା ପୁରା 1700।
ପଇସା ତିନି ଥର ଗଣଲେ ହେଲେ କାଣା ହେବା ଆଜ୍ଞା? ସତ୍ କଥା କହିଦେଲେ ତ ପଶିଯିବା।
ମୁଇଁ ତ କହିଦେନି ମୁଇଁ।
ଲମ୍ବା ଚଉଡ଼ା କରବାର ନାଇଁ ନା, ପୁରା ଡାଇରେକ୍ଟ କହିଦେଲି।
ହଁ, ଡାଇରେକ୍ଟ ଠିକ୍ କହିଲ।
ହଁ? ଆଗେ କାଇଁ ଭାଇ, ଦରମାର କେ?
ପାଞ୍ଚ ଆଜ୍ଞା।
ନାଇଁ ହୋ।
କେତେ କେତେ ବୋଲୁଛ ଦା ଏଟା? ପଟର ରେଟ୍ କେତେ କେତେ? କେତେ କେତେ ପାଇଲେ ଦେବ?
କେନ୍ଟା କେ ବୁଝ?
ହେଟା ଡବଟା।
ତିନି ପଟ କେ କାଁ?
ହଏ।
4000, 5000। ହଁ।
ପଟେ କେତେ କେତେ ହିସାବେ କହୁଛ?
ଗୋଟେ ହେଲେ 10.5 କହୁଛ ଏଟା।
ତିନି ପଟକେ 10।
10.5।
ହଁ। 10 ତକ୍ ପାଇଲେ ଦେବ ନା କେଁ? 3-3 ହଜାର ପାଖାପାଖି ପଡୁଛେ ବୋଲ, ଗୋଟେ ଗୋଟେ।
ହଁ। କେତେ ଟଙ୍କା ବୋଲେ 2500।
ତ ଦା, ତିନ୍ ପଟ ଏଇଟା ବୁକା ଆନିଛ କେଁ?
ପଟେ ମେଲଛା, ଦୁଇ ପଟ ବୁକା।
ଓହୋ, ହଁ। ମେଲଛା କେତେ ଆର୍ ବୁକା କେତେ?
ଏଟା 3-3 ହଜାର।
3-3 ହଜାର ବୋଲୁଛ?
ହଏ।
3-3 ହଜାର ଯେନ୍ ବୋଲୁଛ, 2500 ଲେଖାନ୍ ପାଇଲେ ଦେବ କି କାଣା?
ହଁ, 200-200 କମ୍ କର୍ମୁ।
ହଁ।
ନେବ କାଁ?
ନେମା ଯେ।
କେତେ କେତେ ବୋଲୁଛନ୍?
ଏଟା 8 ବୋଲଛେ ଆଜ୍ଞା।
4 4 ବୋଲ।
4 4 ବୋଲ। ହଁ। ଯା। ହଁ। ଆସବ ଯେ ମୁଇଁ ହେନ।
4 4 ହଜାର, 8000 କେଟା?
ହଁ।
ଦୁଇଟା 8 ପାଇଲେ ଦେବ ନା?
ହଁ।
ମେଲ୍ଛା ମାନେ ପେଠି କେତେ କେତେ ବୋଲୁଛ ଏଟା ପଟକ?
ଗୋଟେ ଗୋଟେ 10 10 ଲେଖା।
10 ଲେଖା। ଏଟା କେତେ ବୋଲୁଛ?
ଏଟା 10 ଲେଖା।
10 10 10 ନା? ବୋଲେ ବଡ଼ ଅଛନ୍ ତ। ଏଟା କେତେ କେତେ ବୋଲୁଛନ୍ ଆଜ୍ଞା ପଟକ? ହଏ। 7000। ଏଟା 7000 କେ? ସେଇଟା ବି 7 କି କାଣା?
ଏଟା ବି 7।
ସେଟା ବି 7। ଏ ବୁକାଟେ ଆଣିଛନ୍। ବୁକା କାଁ ଯେ?
ବୁକା ବୁକା।
କେତେ କେତେ ଏଟା?
ଏଟା 9000।
9000 ପାଇଲେ ଦେବେ। ଭଲ ବୁକା ବଟେ ନା।
ଆଜ୍ଞା।
ଏଇଟା ଏନକେ ନ। ଏଟା ପେଠି ଆଉ ଛେଲ ଅଛି। ଛେଲ କେତେ ବୋଲୁଛ ଆର୍ ପେଠି କେତେ ବୋଲୁଛ?
ପେଠି ଏଟା
3500 ଲେଖାନା ପାଇଲେ ଦେବେ। ବେଲେ ଆରେ ଛେଲ କେତେ ବୋଲୁଛ?
ଛେଲ୍ 7000।
7000। କେତେ ପାଇଲେ ଦେବେ? ହଏ।
5.5, 6।
5.5, 6 ପାଇଲେ ଦେବେ ନା? 5.5, 6 ହଜାର ମିଳିଯିବା। ଭଲଟା ବଟେ ନା? ସନ୍ଧ୍ୟା ବି ଗୋଟେ ଅଛି। ଆଜ୍ଞା, ପଚରାମା କେତେ ରେଟ୍ କାଣା ଅଛି। କେନୁ ଆସିଥିଲେ? ଗିରିଧାପାଲିରୁ। ତ ମେଲଛା ମାନଙ୍କର ରେଟ୍ କେତେ କହୁଛନ୍? ବଡ଼ଟା କେତେ? ଦୁଇ ପଟ 35। ବୋଲେ ପଟେ କେ ନେଇଛନ୍, ଦୁଇ ପଟ କେ ପାରେ କେ ଦେବେ କେ? ଆରେ ଏଇଟା ଯେନ୍ ପଟ ଅଛି, ଏଇଟା କେତେ? 5000 ବୋଲୁଛନ୍। କେତେ କହୁଛନ୍?
ଜୁହାର ଜୁହାର ଆଜ୍ଞା ହୋ, ଭାଙ୍ଗ ଦେଇଦିଅ।
ଆଜ୍ଞା।
ଚାରିଟା ଅଛନ୍।
ଚାର ପଟ ବୁକା ଅଛନ୍ ଆଜ୍ଞା, କେନ୍ଟା କେତେ ଟଙ୍କା ଟିକେ କହିବେ?
ବୁକା ଜାନି କରି ରେଟ୍ ଆଜ୍ଞା।
ବୁକା ଜାନି କରି ରେଟ୍। କଲାଟା କେତେ?
କଲାଟା ଏଟା 10।
10,000। ବୋଲେ କେତେ ତକ ପାଇଲେ ଆପଣ ଦେବେ?
8000।
8000 ତକ ପାଇଲେ ଦେବେ। ଆଉ ସାଇଡ୍ରେ ଅଛନ୍, ଏଇଟା ଗୋଟେ ଛୋଟଟା ଅଛି ସୁପର୍ଣ୍ଣ।
ଏଇଟା 5 ପଡ଼ବା ଆଜ୍ଞା।
5 ବୋଲୁଛନ୍?
ହଁ।
କେତେ ପାଇଲେ ଦେବେ ଏଟା ବି?
ହଁ।
3 ତକ ଦେବେ ନା?
ହଁ।
କେନୁ ଆସିଥିଲେ ଆଜ୍ଞା?
ବାନ୍ଧନବାଡ଼ି।
ବାନ୍ଧନବାଡ଼ି। ତ ଯେ ଆପଣ ଏନ୍ତା ପ୍ରତ୍ୟେକ ରବିବାର ଦିନ ଆଣୁଛନ୍ତି କାଣା?
ପ୍ରତ୍ୟେକ ରବିବାର ଆଜ୍ଞା।
କେନୁ କାଣା ଆଣିଥିସନ୍ ଆରୁ?
ଏଟା ଯୋଗୀମୁଣ୍ଡା ପାଟଣାଗଡ଼ ଘିନସୁ ଆରୁ।
ପାଟଣାଗଡ଼ ଆଡ଼ୁ ଆଣୁସନ୍। ତାପରେ ବଜାର ବସି କେତେ ବେଲେ ତକ?
12 ବଜେ ତକ।
12 ବଜେ। ସକାଳୁ 7 ବଜେରୁ 12 ବଜେ ତକ।
7 ବଜେରୁ 12 ବଜେ।
ତ ଆପଣ କେତେବେଳେ ବାହାରିଥିଲେ?
ଆମେ 6 ବଜେ।
6 ବଜେନୁ ବାହାରିଥିଲେ।
ହଁ।
8 ବଜେ ଅମିଲେ ନା?
ହଁ।